ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର ଆଉ ଏବେ ସମୟ ହୋଇଛି 9ଟା। ତ ମୁଁ ଏତେବେଳେ ମୋର ସମସ୍ତଙ୍କୁ ଶୁଭ ସକାଳ ମଧ୍ୟ। ଆଉ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଉଠିକି ଏବେ ଘର କାମ ସବୁ ସରିଗଲାଣି, ଗାଧେଇକି ପୂଜା କରିକି ଏବେ ଆସିଛି। ତ ଏବେ ଷ୍ଟାର୍ଟିଂ କଲି ମୋର ବ୍ଲଗିଂ। ଆଜି ଆପଣମାନଙ୍କ ସହିତ କାଲି କହିଥିଲି ରେସିପି ସେୟାର କରିବି ଓଡ଼ିଆ ପଖାଳ। ମୁଁ ପୂଜା କରିକି ଆସିଛି, ତ ତା'ର ସିନ୍ଦୁର ବି ଲାଗିଛି ଠାକୁରଙ୍କର। ତ ଏଠି ସବୁ ପରିବା ବାହାର କରି ରଖିଦେଇଛି, ଯାହା ଯାହା କରିବି ନା ଏଠି ଡାଇନିଂ ଟେବୁଲ୍ ଉପରେ ବାହାର କରି ରଖିଦେଇଛି। ଆଉ ହଁ, ମୁଁ ଚପିଂ ବୋର୍ଡ଼ ବି ନେଇକି ଚାଲି ଆସିଲି। କାଲି ମାର୍କେଟ ଯାଇଥିଲି କାଲି, ତ ଚପିଂ ବୋର୍ଡ଼ ବି ନେଇକି ଆସିଛି। ପ୍ୟାକିଂ ଖୋଲା ବି ହେଇନି, କାହିଁକି କାଲି ରାତିରେ ତ ନେଇକି ଆସିଛି, ତାର ଦରକାର ବି ନଥିଲା। ତ ଆଜି ତ ଚପିଂ ବୋର୍ଡ଼ରେ କରିବିନି, କାହିଁକି ପନିକିରେ ସବୁ ଗୁଡ଼ା ପରିବା କାଟିଦେବି। ଏବେ ଯଦି ଚପିଂ ବୋର୍ଡ଼ରେ କାଟିବାକୁ ଯିବି ନା, ଟାଇମ୍ ଲାଗିଯିବ। ସେଠି ଆପଣଙ୍କୁ ସାଉଣ୍ଡ ଆସୁଥିବ, ସେ ଠାକୁର ପୂଜା କରୁଛନ୍ତି। ତ ମୁଁ ଏବେ ଯିବି ଆଉ କ'ଣ କ'ଣ ରେସିପି, ଦହି ପଖାଳ ବନେଇବି। ତ ଦହି ଗୋଟେ ନେଇକି ଆସିବି, ଦହି ଗୋଟେ ପ୍ୟାକେଟ୍। ତ ସେଇଟା ନ ଆଣିଲେ ହେବନି ନା, ତ ଦହି ପଖାଳ ଗୋଟେ ନେଇକି ଚାଲି ଆସେ। ଯଦି ଆପଣଙ୍କ ସହିତ ଏବେ କଥା ହେବାକୁ ରହିଯିବି, ବହୁତ ଟାଇମ୍ ହେଇଯିବ। ସେ ପୂଜା କରିକି ବି ଚାଲି ଆସିଲେଣି, ଏବେ ବୋଧେ ଖାଇବେ କି ନାହିଁ କହିହେବନି। ତଥାପି ମୁଁ ବନେଇ ଦିଏ, ମୋର ଯେତିକି କାମ, ମୋର ରେସ୍ପନ୍ସିବିଲିଟି ସେତିକି କରିଦିଏ। ତାପରେ ଜଲ୍ଦି ଜଲ୍ଦି ଏତିକି ସବୁ କରିଦେଲା ଭିତରେ, ରୋଷେଇ ହେଲା ଭିତରେ ଦୁଷ୍ଟୁକୁ ବି, ଦୁଷ୍ଟୁର ବି ସ୍କୁଲର ଟାଇମ୍ ହେଇଯାଇଥିବ, ତାକୁ ବି ନେଇକି ଆସିବାର ଅଛି। ତ ମୁଁ କେଉଁଠି ରଖିଲି ମୋ ପର୍ସ? ସେ ଦହି ନେଇକି ଆସେ। ଦହିକି ନେଇକି ଆସିଲେ ଦହି ବାଇଗଣ ଆପଣମାନେ କହିଥିଲେ ଦି ହଁ ଦହି ବାଇଗଣର ରେସିପି ସେୟାର କରିବ। ମୁଁ ଯେମିତି ବନାଏ ଆପଣଙ୍କ ସହିତ ସେମିତି ସେୟାର କରିବି ଦହି ବାଇଗଣର ରେସିପି, ଦହି ପଖାଳ। ଆଉ ବାକି ଆଇଟମ୍ କ'ଣ ବନେଇବି ସେଇ ଟାଇମ୍ରେ ଡିସାଇଡ଼୍ କରିବି। ମାନେ ଡିସାଇଡ଼୍ କରିଛି, ମାନେ ମାଇଣ୍ଡରେ ଚାଲିଛି, ତଥାପି କେତେ ଦୂର କରୁଛି ନା ନାହିଁ ଏପଟୁ ଯଦି ଆପଣଙ୍କୁ କହିଦେବି, ଆପଣ କହିବେ ରଶ୍ମି ତୁମେ ତ କହିଦେଲ କଲନି। ସେଥିପାଇଁ ମୁଁ ସେତେବେଳେ କଲା ଟାଇମ୍ରେ ହିଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ମୁଁ ଦହି ନେଇକି ଆସେ। ଖରା କେମିତି ହେଉଛି ଦେଖନ୍ତୁ ତ, 9ଟାରୁ ହିଁ ଖରା ଷ୍ଟାର୍ଟ। ଶାଗ ବାହାରୁ ଆସିଥିଲା ଆଜି, ଅବି କିଣିକି ରଖିଦେଇଛନ୍ତି ଶାଗ। ଦେଖନ୍ତୁ ଖରାକୁ। ହଉ, ମୁଁ ଏଠି ଆମ ପଡ଼ିଶାର ଆଣ୍ଟିଙ୍କ ଘରେ ହିଁ ଅଛି ଦହି, ସେଇଟା ନେଇକି ଚାଲି ଆସେ।
ପୂଜା କରିଦେଲେ?
ପୂଜା କରିଦେଲି, ରୋଷେଇ କରିବାକୁ ଏକା।
ମୁଁ ହେଲେ ଏବେ ପୂଜା ଏଇଠି ପୂଜା କଲି, ଏଇଠି ପୂଜା କଲି।
କିଚେନ୍ ସେଲ୍ଫ ଉପରେ କିଛି ବାସନ କାଲି ରାତିରେ ୱାଶ୍ କରିକି ରଖିଥିଲି, ତାକୁ ଏବେ ନିଜ ଜାଗାରେ ସେଟ୍ କଲା ପରେ ଏବେ ଭାତ ବସାଇ ସାରିଲି, ତାପରେ ଡାଲି ବି କରିସାରିଲି। ଏଠି ଦେଖୁଛନ୍ତି ଆପଣ, ଶାଗ କାଟିବାକୁ ରଖିଛି। ତାପରେ ଯାହା ଯାହା ପରିବା ନେଇଛି, ପତ୍ରକୋବି, ଆଳୁ, ବାଇଗଣ ଯାହା ବି ନେଇଛି, ତାକୁ ତାପରେ କାଟିଦେବି। ସବୁ ପରିବା କଟା ହେଇସାରିଲା ପରେ ମୁଁ ଜିରା ଆଉ ସୋରିଷକୁ ମୁଁ କିଛି ସମୟ ପୂର୍ବରୁ, ଏଇସବୁ କାମ କରିବା ପୂର୍ବରୁ, ପରିବା କାଟିବା ପୂର୍ବରୁ ମୁଁ ରଖିଥିଲି ବତୁରେଇକିନା। ତ ସିଏ ବତୁରି ଯାଇଥିଲା। ତ ମୁଁ ଗଲି ବାରିପଟେ, ପେଷାଣକୁ ଭଲ ଭାବେ, ଶିଳକୁ ଭଲ ଭାବେ ଧୋଇକିନା ସେଥିରେ ମୁଁ ଜିରା ଆଉ ସୋରିଷକୁ ଭଲ ଭାବେ ବାଟିଦେଲି, କାହିଁକିନା ସେତିକି ଜିରା ଆଉ ସୋରିଷ ଗ୍ରାଇଣ୍ଡ ହୁଏନି ଗ୍ରାଇଣ୍ଡରରେ, ଆଉ ତଥାପି ଶିଳରେ ବି ବାଟିଲେ ବହୁତ ଭଲ ଲାଗେ। ତ ଦେଖୁଛନ୍ତି ଏଠି ମୁଁ ଜିରା ଆଉ ସୋରିଷକୁ ଏଠି ବାଟୁଛି। ତ ମୋର ବଟା ହେଇସାରିଲେ ମୁଁ ଆସିବି କିଚେନରେ ରୋଷେଇ କରିବା ପାଇଁ। ଏଇଥିରେ କଲେ ମୋତେ ମୁନିକା ଆଳୁ ତରକାରୀ ବା ଯେଉଁ କୌଣସି ବି ପରିବା ହେଉ ବହୁତ ଟେଷ୍ଟି ଲାଗେ, ଯାହା ବି ମସଲା ମୁଁ ଏଇଥିରେ ବାଟିଥାଏ, କିନ୍ତୁ ଅଳସ ଲାଗି ମୁଁ କରେନି।
ତ ପିଆଜ କାଟିକିନା ଆଖି ପୁରା ଜଳୁଛି। ଏଠି ଯେମିତି ଆପଣଙ୍କୁ ଦେଖିଲି, ଜିରା ସୋରିଷ ଅଳ୍ପ ଟିକେ ହେଉନି ଗ୍ରାଇଣ୍ଡରରେ, ତ ମୁଁ ଶିଳରେ ୟାକୁ ପେଶିକି ଆଣିଛି। ଆଉ ଏଠି ପିଆଜ, ସରି, ପରିବା ବି କାଟିଦେଲି, ପିଆଜ, ଆଳୁ, ଟମାଟୋ ସବୁ, ବାଇଗଣ, ପତ୍ରକୋବି, ଜହ୍ନି ଆଳୁ, ମୁନିକା ଆଳୁ, ବାସ୍ ଏତିକି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଭାତ ଆଉ ଡାଲି ହେଇସାରିଲାଣି, ଭାତ ବନ୍ଦ କରିସାରିଲିଣି, ଡାଲି ବି ବନ୍ଦ କରିସାରିଲିଣି, ଖାଲି ଡାଲିକି ଫୁଟଣ କରିବାର ଅଛି। ତ ଆଉ ହଁ, ଟମାଟୋ ଟିକେ ପେଷ୍ଟ କରିବାର ଅଛି ମୋତେ, ଆଉ ଅଦା ରସୁଣ ପେଷ୍ଟ କରିବାର ଅଛି ଦହି ବାଇଗଣ ପାଇଁ। ମୁଁ ଟିକେ ଅଳ୍ପ ହିଁ ଦହି ବାଇଗଣ ପାଇଁ ଆଉ ଯେଉଁ ଆମର ରସୁଣ ଆଉ ଅଦାର ପେଷ୍ଟ ଅଳ୍ପ ଟିକେ ଦେବି, ସେଇ ଟାଇମ୍ରେ କହିଦେବି। ତ ଏବେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବି, ନହେଲେ ଟାଇମ୍ ହେଇଯିବ। ଆଉ ଅଭି ସେ ନ ଖାଇକି ବାହାରକୁ ପଳେଇଲେଣି। ସେ କହିଲେ ମୁଁ ବାହାରେ, ସରି, ଖରାବେଳେ ଆସିଲେ ଖାଇବି। ଠାକୁରଙ୍କ ସିନ୍ଦୁର ବହୁତ ଲାଗିଯାଇଛି।
ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଦୁଇଟା କଢ଼ାଇରେ ଗ୍ୟାସ୍ ଉପରେ ରଖିଦେଇଛି ଆଉ ସେଥିରେ ମୁଁ ତେଲ ଆଡ଼୍ କରିଦେଲି। ତ ତେଲକୁ ଭଲ ଭାବେ ଚାରିପଟେ କରିଦେଉଛି କଢ଼େଇର। ପ୍ରଥମେ ମୁଁ ବାଇଗଣକୁ ଫ୍ରାଏ କରିବା ପାଇଁ ଟିକେ ତେଲ ନେଇଛି, ବହୁତ କମ୍, ପୁରା ଡିପ୍ ଫ୍ରାଏ କରିବିନି, ଖାଲି ସେଲୋ ଫ୍ରାଏ କରିବି। ତ ଏଠି ଦେଖୁଛନ୍ତି, ବାଇଗଣରେ ମୁଁ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇକି ଭଲ ଭାବେ ମିଶାଇ ଦେଉଛି। ତ ତାକୁ ଏଠି ତେଲ ଗରମ ହେଇସାରିଥିଲା, ତ ମୁଁ ବାଇଗଣ ଗୁଡ଼ାକୁ ଫ୍ରାଏ କରିନେଲି। ମଝିରେ ମଝିରେ ମୁଁ ଚେକ୍ କରିବି, କାହିଁକିନା ଏଥିରେ ମୁଁ ତେଲ ବହୁତ କମ୍ ଦେଇଛି। ତ ଦେଖିପାରୁଛନ୍ତି, ମୁଁ ସେଥିପାଇଁ ଏଇଥିରେ ମୁଁ ଦେଖୁଛନ୍ତି, ମୁଁ ବେଳେବେଳେ ତେଲ ଟିକେ କମ୍ ହେଇସାରିଥିଲା, ତ ପୁଣି ତେଲ ଟିକେ ଆଡ଼୍ କଲି। ତାକୁ ଅନ୍ୟ ସାଇଡ଼୍ରେ ପୁଣି ସିଫ୍ଟ କରିଦେଲି। ଏଇଟାକୁ ଏଠି ନେଇକି ଆସିଲେ ଆପଣମାନଙ୍କୁ ଭଲ ଭାବେ ଦେଖାଯିବ ନାହିଁ କହିକିନା ଏଠି ତେଲ ମୁଁ ଟିକେ ଅଧିକ ନେଇଛି, କାହିଁକିନା ମୋତେ ଏଥିରେ ପାମ୍ପଡ଼ ଛାଣିବାର ଅଛି। ତ ମୁଁ ତେଲ ଗରମ ହେଇସାରିଥିଲା, ତ ମୁଁ ପାମ୍ପଡ଼କୁ ରଖିଦେଲି ତା ଉପରେ। ପାମ୍ପଡ଼କୁ ଦୁଇ ସାଇଡ଼୍ ଯାକ ମୁଁ ଭଲ ଭାବେ ଫ୍ରାଏ କରିନେବି। ମୁଁ ଡିପ୍ ଫ୍ରାଏ କରୁନି। ଦେଖିପାରୁଛନ୍ତି, ପାମ୍ପଡ଼ ହେଇସାରିଥିଲା, ତ ଏଥିରେ ମୁଁ ସେଇ ତେଲ ହିଁ ବଞ୍ଚିଥିଲା, ତ ମୁଁ ସେଇଥିରେ ଜିରା ଆଡ଼୍ କରିଦେଲି। ଜିରା ଆଡ଼୍ କଲା ପରେ ମୁଁ ରସୁଣକୁ ଛେଚି ନେଇଥିଲି, ତ ସେଇଟାକୁ ବି ଆଡ଼୍ କରିଦେଲି। ତେଲରେ ରସୁଣର ଫ୍ଲେଭର୍ ବହୁତ ଭଲ ଲାଗେ ପ୍ରଥମେ ଆଡ଼୍ କଲେ। ତ ରସୁଣ ଆଡ଼୍ କଲା ପରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ନେଇଥିଲି କାଟିକିନା, ତାକୁ ବି ଆଡ଼୍ କଲି। ସିଏ ଭଲ ଭାବେ ଫ୍ରାଏ ହେଲା ପରେ ଦେଖୁଛନ୍ତି, ଏଠି ମୁଁ ପତ୍ରକୋବିକୁ ବି ଆଡ଼୍ କରିଦେଲି। ବହୁତ କମ୍ ହିଁ ନେଇଛି ପରିବା, କାହିଁକି ବହୁତ ସାରା ପରିବା ନେଇସାରିଛି ରୋଷେଇ କରିବା ପାଇଁ, କାଟି ନେଇଛି ଅଳ୍ପ ଅଳ୍ପ। ତ ଏଠି ପତ୍ରକୋବିକୁ ବି ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲ ଭାବେ ମିଶାଇଦେଲି। ପତ୍ରକୋବି ଭଜାକୁ ବି ଅନ୍ୟ ସାଇଡ଼୍ରେ ମୁଁ ରଖିଦେଲି। ଆଉ ଗୋଟେ କଢ଼ାଇରେ ଦେଖିପାରୁଛନ୍ତି, ମୁଁ ତେଲ ନେଇନେଲି। ତେଲ ଗରମ ହେଇସାରିଲା ପରେ ମୁଁ ସେଇଥିରେ ଆଡ଼୍ କରିଦେବି ଟିକେ ଜିରା। ଆଉ ମଝିରେ ମଝିରେ ମୁଁ ବାଇଗଣ ଆଉ ପତ୍ରକୋବିକୁ ମଧ୍ୟ ଚେକ୍ କରୁଛି, କାହିଁକିନା ସେଇ ଦୁଇଟା ପରିବାକୁ ମଧ୍ୟ ଚେକ୍ କରିବା ନିହାତି ଦରକାର, ନହେଲେ ସେ ତଳ ଆଡ଼ୁ ଲାଗିକିନା ଜଳିଯିବ। ସେଥିପାଇଁ ମୁଁ ଏଠି ଦେଖିପାରୁଛନ୍ତି, ତେଲ ଗରମ ହେଇସାରିଥିଲା, ତ ଜିରା ଆଡ଼୍ କରିଦେଲି। ଜିରା ଆଡ଼୍ କଲା ପରେ ନେଇଥିଲି ଲଙ୍କା, ଲଙ୍କା ବି ଆଡ଼୍ କରିଦେଲି। ତାପରେ ରସୁଣକୁ ମଧ୍ୟ ଏଥିରେ ମଧ୍ୟ ଛେଚିକି ରଖିଥିଲି ୟା ପାଇଁ ମଧ୍ୟ। ତ ମୁଁ ଏବେ ଶାଗ ଭଜା ବନାଉଛି, ସେଥିପାଇଁ ହିଁ କରୁଛି, ବନାଉଛି। ତ ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ମୁଁ ପିଆଜକୁ ମଧ୍ୟ ଆଡ଼୍ କରିଦେଲି। ପିଆଜ ଭଲ ଭାବେ ଆଡ଼୍ ହେଇସାରିଲା ପରେ ମୁଁ ଟିକିଏ ଆମର ବଡ଼ିକୁ ମଧ୍ୟ ଆଡ଼୍ କରିଦେଲି, ଟିକିଏ ଗୁଣ୍ଡ କରିକିନା। ସେଇ ମସଲା ଗୁଡ଼ା ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ପିଆଜ ଆଉ ବଡ଼ି ସିଏ ହେଇସାରିଲା ପରେ ମୁଁ ଏଠି ଆଡ଼୍ କଲି ଶାଗ। ଶାଗକୁ ମୁଁ ଚୁନୁ ଚୁନୁ କରିକିନା କାଟିକି ନେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକିନା ଏବେ ଘୋଡ଼େଇ ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେଠି ପତ୍ରକୋବି ଭଜା ହେଇସାରିଥିଲା, ତ ତାକୁ ମଧ୍ୟ ମଝିରେ ମଝିରେ ଚେକ୍ କରୁଛି। ଆଉ ଏଠି ଶାଗକୁ ମଧ୍ୟ ଚେକ୍ କରୁଛି। ଦେଖିପାରୁଛନ୍ତି, ଶାଗ ମଧ୍ୟ ନରମି ହେଇକି ପଳେଇ ଆସିଥିଲା। ତ ମୁଁ ଶାଗ ଭଜା ହେଇସାରିଥିଲା, ତାକୁ ବାହାର କରିଦେଲି ପ୍ଲେଟ୍ରେ। ଆଉ ଏଠି ମୁଁ ଦହି ବାଇଗଣ ପାଇଁ ଦହିଟାକୁ ଭଲ ଭାବେ ଫେଣ୍ଟିକି ନେଉଛି। ତ ଏଥିରେ ମୁଁ ଟିକିଏ ଲଙ୍କାଗୁଣ୍ଡ ଆଉ ଟିକିଏ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର, ମୁଁ ସେତିକି ଆଡ଼୍ କରୁଛି। ଯଦି ଆପଣଙ୍କୁ ବହଳିଆ ଦରକାର ଦହି, ତ ଦହିରେ ପାଣି ଆଡ଼୍ କରନ୍ତୁନି। ମୋତେ ଟିକେ ପାଣିଆ ଦରକାର ଥିଲା, ତ ମୁଁ ଆଡ଼୍ କରିଦେଲି ଟିକିଏ ପାଣି ଆଉ ଭଲ ଭାବେ ଫେଣ୍ଟି ନେଲି ତାକୁ। ଏଠି ଦେଖୁଛନ୍ତି ଆପଣ, ମୁଁ ଗୋଟିଏ କଢ଼ାଇରେ ସେଇଟାକୁ ଧୋଇଦେଲି ଶାଗ ଯେଉଁ ବନେଇଥିଲି। ଆଉ ଥରେ ସେଇ କଢ଼ାଇରେ ହିଁ ତେଲ ନେଇନେଲି। ସେଇଥିରେ ମୁଁ ଟିକେ ଜିରା ଆଡ଼୍ କରିଦେଲି। ଜିରା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଆଡ଼୍ କଲି ପିଆଜ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆଉ ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ମୁଁ ଏବେ ବନାଉଛି ଆଳୁ ଭଜା। ତ ଆଳୁକୁ ମୁଁ ଚୁନ ଚୁନ କରିକିନା କାଟିକି ରଖିଛି, ଦେଖନ୍ତୁ, ତାକୁ ଏଠି ଆଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଆକୁ ମଧ୍ୟ ଭାଜି ନେବି। ତ ଭଲ ଭାବେ ଆଳୁ ଭଜାକୁ ମୁଁ ମିଶାଇ ଦେଉଛି। ବହୁତ ଭଲ ଲାଗେ ନା ସିମ୍ପଲ୍ ଭଜା। ତ ମୁଁ ତାକୁ ମଧ୍ୟ ଅନ୍ୟ ସାଇଡ଼୍କୁ କାଟିଦେଲି ଗ୍ୟାସ୍ ଷ୍ଟୋଭ୍ର। ଏଠି ମୁଁ ବନାଉଛି ବାଇଗଣ ପାଇଁ ଦହିର ମସଲାଟା ବନାଉଛି। ତ ଫୁଟଣ କରୁଛି, ତାକୁ ଟିକେ ତେଲ ନେଇ ନେଇଛି, ସେଇଥିରେ ମୁଁ ଜିରା, ସୋରିଷ, ଆମର ପାନମହୁରି ସବୁକୁ ଆଡ଼୍ କଲି। ତ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଲି।
ତାକୁ ଏବେ ଭଲ ଭାବେ ଫ୍ରାଏ କରିଦେବି। ଆଉ କିଛି ଭୃସଙ୍ଗ ପତ୍ର ନେଇଥିଲି, ତାକୁ ମଧ୍ୟ ଆଡ଼୍ କଲି। ଆଉ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କଲି, ଭଲ ଲାଗେ, ଟିକେ ଜଷ୍ଟ ଆଡ଼୍ କରିଛି। ତ ଏଠି ଯେଉଁ ମୁଁ ବାଇଗଣ ରଖିଥିଲି ଭାଜିକିନା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଏବେ ଭଲ ଭାବେ ମିଶାଇ ଦେଉଛି। ତ ଗ୍ୟାସ୍ ବନ୍ଦ କରିଦେଲି, ନହେଲେ ଦହି ଫାଟିଯିବ। ତ ପୁରା ଲୋ ଫ୍ଲେମ୍ ଥିଲା ଗ୍ୟାସ୍ର, କଢ଼େଇ ତାତିକିନା ଥିଲା, ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଠି ହେଇଗଲା ଆମ ଦହି ବାଇଗଣ। ତାକୁ ଆଉ ଗୋଟିଏ ଇଏରେ ବାହାର କରିଦେଉଛି। ଏଠି ମୋର ଆଳୁ ଭଜା ହେଇସାରିଥିଲା, ତ ମୁଁ ଗରମ ମସଲା ଭଲ ଭାବେ ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲେ ହେଇଯିବ ମୋର ଆଳୁ ଭଜା। ଏଠି ଦେଖିପାରୁଛନ୍ତି। ତ ସେଇଠାରେ ଏଇ କଢ଼େଇଟାକୁ ପୁଣି ୱାଶ୍ କଲି। ଏଥିରେ ମୁଁ ପୁଣି ଅଏଲ୍ ଆଡ଼୍ କଲି। ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଠି ଆଡ଼୍ କଲି ସୋରିଷ। ଆଉ ଅନ୍ୟ ସାଇଡ଼୍ରେ କଢ଼େଇରେ ମୁଁ ବନାଉଛି ମୁନିକା ଆଳୁ ତରକାରୀ, ଆଉ ଏଠି ବନାଉଛି ମୁଁ ଆମର ଜହ୍ନି ଆଳୁ ସନ୍ତୁଳା। ତ ଏଠି ମୁଁ ଜିରା ଦୁଇଟି ଜାଗାରେ ଜିରା ସୋରିଷ ଆଡ଼୍ କରିଦେଲି। ଜିରା ସୋରିଷ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଦେଖିପାରୁଛନ୍ତି ଆପଣ, ପିଆଜ ଆଉ କଞ୍ଚା ଲଙ୍କା କାଟିକି ନେଇଥିଲି, ତାକୁ ମଧ୍ୟ ଆଡ଼୍ କଲି। ଆଉ କିଛି ଭୃସଙ୍ଗ ପତ୍ର ନେଇଥିଲି, ତାକୁ ମଧ୍ୟ ଆଡ଼୍ କଲି। ଏଠିରେ ମୁଁ ଟମାଟୋ ମଧ୍ୟ ଆଡ଼୍ କରିଛି, କାହିଁକିନା ଏଇ ସାଇଡ଼୍ରେ ମୁଁ ସନ୍ତୁଳା ବନାଉଛି। ଆଉ ସେଇ ସାଇଡ଼୍ରେ ମୁଁ ଯେଉଁ ଜିରା ସୋରିଷ ଯେଉଁ ବାଟିକି ନେଇଥିଲି, ତାକୁ ଆଡ଼୍ କଲି। ଆଉ ଅଦା ରସୁଣ ଟମାଟୋ ମଧ୍ୟ ବାଟିକି ନେଇଥିଲି, ତାକୁ ସେଇପଟେ ଆଡ଼୍ କରୁଛି, ଦେଖିପାରୁଛନ୍ତି ଆପଣ। ତ ସେଇଟାକୁ ମୁଁ ଫ୍ରାଏ କରିବାକୁ ରଖିଦେଲି। ଏଠି ପିଆଜ ରସୁଣ ଟମାଟୋ ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ମସଲା ଆଡ଼୍ କରିଦେଲି କାଟିକି ଯେଉଁ ରଖିଥିଲି ଜହ୍ନି ଆଳୁକୁ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲ ଭାବେ ମିଶାଇ ଦେବି। ଆଉ ସେଇ ସାଇଡ଼୍ରେ ମସଲା ଗୁଡ଼ାକୁ ମୁଁ ମଧ୍ୟ କଷୁଛି, ମଝିରେ ମଝିରେ ଚେକ୍ କରୁଛି ସେ ନ ଲାଗିଯାଉ ମଧ୍ୟ କହିକିନା। ତ ତାକୁ ଏଠି ଦେଖୁଛନ୍ତି, ମୁଁ ଭଲ ଭାବେ ମିଶାଇ ଦେଉଛି। ଏଠି ମୁନିକା ଆଳୁ ବନେଇବା ପାଇଁ କାଲି ଆପଣଙ୍କୁ ଏଇ ରେସିପିଟା ଦେଖେଇଥିଲି, ତଥାପି ଆଜି ପୁଣି ସେୟାର କରୁଛି, କାହିଁକିନା ସବୁଗୁଡ଼ା ବନେଇଥିଲି, ତ ଏଇଟା ବି ସେୟାର କରିଦେଲି ଆପଣଙ୍କ ସହିତ। ଏଠି ଶୁଖିଲା ମସଲା ଆଡ଼୍ କରିଥିଲି, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ମିଶାଇକିନା ଭଲ ଭାବେ ଫ୍ରାଏ କଲା ପରେ ଏଠି ମସଲା ଗୁଡ଼ାକୁ ପୁଣି ମୁନିକା ଆଳୁକୁ ମଧ୍ୟ ଆଡ଼୍ କଲି। ମୁନିକା ଆଳୁ ଭଲ ଭାବେ ମସଲା ସହିତ କଷି ହେଇସାରିଥିଲା, ତ ଗୋଟେ ମିନିଟ୍ ପାଇଁ ତାପରେ ତାକୁ ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର ଆଡ଼୍ କରିଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ମୁଁ ତାକୁ ଢକିଦେଲି ଜଲ୍ଦି ସିଝିବା ପାଇଁ। ଏଠି ମୁଁ ଡାଲିର ଫୁଟଣ ଦେଇକିନା ହେଇସାରିଥିଲା ମୋର ଡାଲି, ତ ଆପଣଙ୍କୁ ଦେଖେଇବା ଭୁଲିଗଲି। ତ ଡାଲି ମୋର ହେଇସାରିଥିଲା, ଫୁଟଣ ମଧ୍ୟ କରିଦେଲି। ଏଠି ମୁଁ ଦହି ପଖାଳ ପାଇଁ ମୁଁ ଛୁଙ୍କ ଆଡ଼୍ କରୁଛି। ତ ଗୋଟିଏ ବେଲାରେ ଅଳ୍ପ ତେଲ ନେଇଛି, ସେଥିରେ କଞ୍ଚା ଲଙ୍କା ଛୋଟ ଛୋଟ କିନା କାଟି ଦେଇଛି। ଆଉ ଆମର ଏଠି ମୁଁ ନେଇଛି ମେର୍ସିଆଁ ପତ୍ର। ମୁଁ ଥରେ ଆଡ଼୍ କରିଥିଲି ରସୁଣ, ତ ଜଣେ କହିଲେ ନାଇଁ, ରସୁଣ ଆଡ଼୍ ହୁଏନି, ତ ମୁଁ କରିନି ଆଉ। ଆଉ ସେଠି ମୁନିକା ଆଳୁ ତରକାରୀ ହେଇସାରିଥିଲା, ତ ମୁଁ ଗରମ ମସଲା ଗୁଣ୍ଡ ଟିକେ ଆଉ ମିର୍ଚା ଧନିଆ ପତ୍ର ଆଡ଼୍ କରିଦେଲି। ତ ମୁନିକା ଆଳୁ ତରକାରୀ ହେଇଗଲା ଆଉ ରୋଷେଇ ମଧ୍ୟ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଯେଉଁ ମୁଁ ଛୁଙ୍କ ଆଡ଼୍ କରିଥିଲି ଦହି ପଖାଳ ପାଇଁ, ତାକୁ ମଧ୍ୟ ଆଡ଼୍ କରିଦେଇଛି ପଖାଳରେ। ଏଠି ମୁଁ ପରିବା କାଟିକି ରଖିଥିଲି, ତା ଚୋପା ଗୁଡ଼ା ସବୁ ଥିଲା। ତ ଦେଖିପାରୁଛନ୍ତି କିଚେନ୍ର ହାଲତ ଟିକେ ମେସି ହେଇକିନା ଅଛି। ଆଉ ମୋତେ ଟାଇମ୍ ମଧ୍ୟ ହେଇଗଲାଣି ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ। ମୁଁ 9ଟାରୁ ପ୍ରାୟ 10ଟା 45 50 ହେଇଗଲା ରୋଷେଇ କରୁ କରୁ, ପ୍ରାୟ 2 ଘଣ୍ଟା ଲାଗିଗଲା। ତ ଏଠି ଦେଖିପାରୁଛନ୍ତି, ମୁଁ କିଚେନ୍ ଭଲ ଭାବେ ସଫା କରିଦେଲି ଫ୍ଲୋର୍। ତାପରେ କିଚେନ୍ର ଫ୍ଲୋର୍ ସଫା କଲା ପରେ କିଚେନ୍ ସେଲ୍ଫ ଗୁଡ଼ା ଦେଖୁଛନ୍ତି, ବହୁତ ମେସି ଦେଖାଯାଉଛି। ଆପଣଙ୍କୁ ଦୂରରୁ ଦେଖାଯାଉନଥିବ, କିନ୍ତୁ ବହୁତ ଗନ୍ଧିଆ ଥିଲା। ତ କ୍ଲିନ୍ କଲା ପରେ ବହୁତ ଭଲ ଲାଗିଲା ମୋତେ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖେଇ ଦିଏ। ଦହି ପଖାଳ, ଆଳୁ ଭଜା, ପତ୍ରକୋବି ଭଜା, ମୁନିକା ଆଳୁ ତରକାରୀ, ପାମ୍ପଡ଼, ସାଲାଡ଼, ଶାଗ ଭଜା ଆଉ ଜହ୍ନି ଆଳୁ ସନ୍ତୁଳା, ଡାଲି ବାସ୍।
ହାଲତ ଦେଖନ୍ତୁ ମୋର, ଖରାରୁ ଆସିଲା ପରେ ଏମିତି ହେଇଯାଏ। ରୋଷେଇ କଲି ଫଟାଫଟ, ଆଉ ଟାଇମ୍ ନଥିଲା। କିଚେନ୍ ସଫା କରିକିନା ଶୀଘ୍ର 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 ବାହାରିଗଲି, କାହିଁକି ମୋ ସାଙ୍ଗ ଡାକିବାକୁ ଆସିଥିଲେ। ମୁଁ ଯେତେବେଳେ ରୋଷେଇ ମାନେ କିଚେନ୍ ସଫା କରୁ କରୁ ହିଁ ଟାଇମ୍ ହେଇଯାଇଥିଲା। ମାନେ ଆଜି ରୋଷେଇ ହେଇଗଲା କହିଲେ ଚଳେ, ଆଉ ହଡ଼ବଡ଼ି ନାହିଁ। ହଁ, ହଉ, ଚାଲ ଚାଲ। ତ ମୁହଁ ଦେଖନ୍ତୁ କେମିତି ଲାଲ। ମୁଁ ଟିକେ ରେଷ୍ଟ ନେଲେ ହିଁ ଭଲ ଲାଗିବ। ପାଣି ପିଇବି, ରେଷ୍ଟ ନେବି। ଆରେ ଚାଲେ ରେ। ଆଉ ଆର ଆଜି ଫାଇନାଲି ଏକ୍ଜାମ୍ ଫିନିଶ୍। ଓହୋ, ଚାଲନ୍ତୁ, ରୋଷେଇ ତ ଦେଖେଇ ଦେଇଛି ନା ଆପଣଙ୍କୁ କ'ଣ କଲି କ'ଣ ନାହିଁ। ଆଉ ଟିକେ ପରେ ମୁଁ ରେଷ୍ଟ ନେଲା ପରେ ହିଁ ଖାଇବି। ହଉ, ଡ୍ରେସ୍ ବାହାର କର, ଗାଧେଇବା ଚାଲ। ହୁଁ, ନିଜେ ହିଁ ଗାଧୋଉ ଯେ ଭଲ ଲାଗିଲା, ଖଟା ଖଟା ଟିକେ ଲାଗୁଛି ଚକୋଲେଟ୍। ତ ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି।
କ'ଣ କରୁଥିଲେ? ଖେଳୁଛୁ? ତ ଗାଇସ୍, ମୁଁ ଖାଇକି ଚାଲି ଆସିଲି। ତାକୁ ବି ଖୁଆଇ ସାରିଲି, ସେ ନିଜେ ଗାଧେଇକି ଆସିଲା, ତାକୁ ତାପରେ ଖୁଆଇ ସାରିଲି। ତାପରେ ଏବେ ଖେଳୁଛି। ହଁ, ଟିକେ ଇଏ ଲାଗୁଥିଲା ତ ମୁଁ ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ କଲି। ଆଜି ଟାଇମ୍ ନଥିଲା ସକାଳୁ, ଯେମିତି ଆପଣମାନେ ଦେଖିଥିବେ। ରଲେ ଟିକେ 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 ହେଲା ନା। ଖାଇବା ସତରେ ବସ୍ ମସ୍ତ ଥିଲା। ମୁଁ କହିବିନି, ଅଭି ଆସନ୍ତୁ କହିବେ। ତଣ୍ଟିରେ କ'ଣ ଲାଗିଲା ଭଳି ଲାଗୁଥିଲା ତ ଇଏ। ହଁ, ଅଭି ଆସିବେ ଆଉ ଟିକେ ପରେ। ମୁଁ ଫୋନ୍ କରିଥିଲି, ତାଙ୍କ ପାଇଁ ପଖାଳ କରିକିନା ରଖିଛି। ମୁଁ କିନ୍ତୁ ପଖାଳ ଖାଇଲିନି, ମୁଁ ଶୁଖିଲା ଖାଇଲି। କାହିଁକି ଦହି ବାଇଗଣ ମୋତେ ବହୁତ ଭଲ ଲାଗେ ଆଉ ମୁନିଗା ଆଳୁ ବି ଭଲ ଲାଗେ। ତ ମୋର ସବୁ ଫେଭରେଟ୍ ହେଇଥିଲା। ମୁଁ ଖାଇସାରିଲି, ଟିକେ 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 ସବୁଥିରୁ ବନେଇଥିଲି, ତଥାପି ବହୁତ ସାରା ଆହୁରି ବଞ୍ଚିଛି। ଆମେ ଦୁଇ ଜଣ ପାଇଁ ତ ବହୁତ ଇଏ ଅଛି ସେଇଟା। କ'ଣ କରୁଛୁ ଲେ ଦୁଷ୍ଟୁ? ଆଉ ବାକି କପଡ଼ା ଟିକେ ପଡ଼ିଛି, ମୁଁ ଭାବୁଛି ୱାସିଂ ମେସିନ୍ରେ ହିଁ ପକାଇଦେବି। ମୁଁ ହ୍ୟାଣ୍ଡରେ ଆଉ ୱାଶ୍ କରିବିନି। ମୋତେ ଟିକେ ନିଦ ନିଦ ଲାଗୁଛି, ଖାଇସାରିଲି ନା, ଆଉ ଟିକେ ନିଦ ଲାଗୁଛି। ବାହାର କରୁନ। ହଉ ହଉ। ତ ଆଜି ତାର ଏକ୍ଜାମ୍ ସରିଲା, ତାର ସବୁ କାମ ସରିଲା। ମୁଁ ଟିକେ ଖରାରେ ନା ଯାଇକିନା ସ୍କିନ୍ରେ ସନଟ୍ୟାନ୍ ଆସିଲାଣି। ଦେଖୁଛି କ'ଣ ଆଜି ଗୋଟେ ରେସିପି, ସରି, ରେମେଡ଼ି କ'ଣ, ହୋମ୍ ରେମେଡ଼ି ଟ୍ରାଏ କରିବି। କ'ଣ କହୁନୁ? ପେନ୍ କେଉଁଠୁ ଆଣିବି ରେ? ଆଉ ପାପା ଆସିଲେ ମାଗିବୁ। ତ ମୁଁ ମିଶିଛି, ନହେଲେ ସେ ମୋତେ ରଖେଇଦେବନି। ଆପଣଙ୍କ ସହିତ କଥା ହେଉଛି ନା, ତାର ଆହୁରି ଚାଲିଥିବ ନଖରାମି, ସେ କରି ହିଁ ଚାଲିଥିବ। ପାଟି କଲେ ଟିକେ ରହିବ ସେ। ଆଜି ପଖାଳ ଦିବସ ନା, ତ ସମସ୍ତଙ୍କୁ ପଖାଳ ଦିବସ ମଧ୍ୟ ମୋ ତରଫରୁ। ମୁଁ ଜାଣିନଥିଲି, ଅଭି ପଠେଇଲେ ମେସେଜ୍, ତ ମୋର ଧ୍ୟାନ ଆସିଲା ଆଜି ପଖାଳ ଦିବସ କହିକି, ମାର୍ଚ୍ଚ 20 ପଖାଳ ଦିବସ କହିକି। ବସିକି ସେ ପଖାଳ ଖାଉଛନ୍ତି। ମୁଁ ତ କହିଥିଲି ମୁଁ କେମିତି ଲାଗୁଛି କହିବିନି। ଯେଉଁ ଆଇଟମ୍ ବି କେଉଁଟା ଭଲ ଲାଗୁଛି ସବୁଠୁ?
ସବୁ ଯାକ ଭଲ ଅଛି।
ସବୁ ଯାକ ଖାଇନଥିବି ମିଛରା। ସାଲାଡ଼ ମୁଁ ବି ଖାଇନି, ମୋର ଭୁଲିଗଲି ମୁଁ ଖାଇବା ଟାଇମ୍ରେ ନେବାକୁ। ମୁଁ ଟୋଟାଲି ଭୁଲି ଯାଇଛି କି ସାଲାଡ଼ ବି ବନେଇଥିଲି, ତ ସେଇଟା ଭୁଲି ଯାଇଛି। ଆଉ ମୋତେ ଦହି ବାଇଗଣ ସବୁଠୁ ଭଲ ଲାଗେ, ତ ଦହି ବାଇଗଣ ଭଲ ଲାଗିଥିଲା, ଆଉ ମୁନିଗା ଆଳୁ ତରକାରୀ ମଧ୍ୟ।
ଶାଗ ମଧ୍ୟ, ସନ୍ତୁଳା ମଧ୍ୟ ଭଲ ଅଛି।
ଶାଗ ଦୁଷ୍ଟୁ ନେଇକି ନିଜେ ଖାଇଛି, ତାକୁ ଭଲ ଲାଗିଛି। ସବୁଠୁ ଭଲ ଶାଗ ତାକୁ ଭଲ ଲାଗିଲା ଆଜି।
ଭଲ ହେଇଛି ଶାଗ।
ଭଲ ଲାଗୁଛି। ତ ସେ ତ ଖାଉଛନ୍ତି, ଖାଇବାକୁ ତାଙ୍କୁ ଦେଉଛି। ତାଙ୍କେ ଏବେ ଗୋଟେ 20 ମିନିଟ୍ ଆଗରୁ ଆସିଛନ୍ତି। ଟିକେ ବହୁତ ଜୋରେ ଗରମ ହେଉଥିଲା ନା, ସେ ଆସିକି ଏଠି ଟିକେ ଏସି ଲଗେଇକି ଫାଷ୍ଟ ବସିଲେ, ତାପରେ ଗଲେ ଖାଇବାକୁ। ତ ବ୍ଲୁ ବ୍ଲୁ ସେ ଖାଇଲା ପରେ ପୁଣି ବାସନ ମାଜିବି। ବାସନ ମାଜିଲା ପରେ ହେଇଗଲା ଆଜିର ରୁଟିନ୍, ଏବେ କମ୍ପ୍ଲିଟ୍ ହେଇଯିବ ଏବେ ପାଇଁ। ତାପରେ କ୍ଲିନ୍ ତ କରିଦେଇଥିଲି କିଚେନ୍, ଯେମିତି ଆପଣମାନଙ୍କୁ ଦେଖେଇଲି, କିଚେନ୍ କ୍ଲିନ୍ କରିଦେଇଥିଲି। ସେ ଟିକେ ଏବେ ଆସିଛନ୍ ନା, ବହୁତ ଜୋର ଗରମ ହେଉଛି। ସେ ତାଙ୍କୁ କେତେବେଳୁ ଫୋନ୍ କରିଥିଲି, 1 କି 2ଟାରେ। ସେ କହିଲେ ନାଇଁ, ମୁଁ ଏବେ ଆସିବିନି, 3ଟା ହେଲେ ହିଁ ଆସିବି। ତଥାପି 3ଟାରେ କେଉଁ ଖରା କମିବ? ଏବେ ଆସିଛନ୍ତି, ମୁଁ ଟିକେ ରେଷ୍ଟ ଏଇଠି ହିଁ ଶୋଇଥିଲି ଏଇଠିକି। ଟୋଟାଲି କିଏ ଘରକୁ ଆସିଛନ୍ତି ମୋତେ ଧ୍ୟାନ ହିଁ ନାହିଁ। ମୋତେ ନିଦ, ମୋତେ ଗୋଟେ 10 ମିନିଟ୍ ହେଲେ ଶୋଇନଥିବି, ସେ ଆସିଛନ୍ତି। ତାପରେ ଏବେ ସେ ବସିଛନ୍ତି ତ ଖାଇବାକୁ, ତାଙ୍କୁ ତ ଭଲ ଲାଗିଲା। ତ ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ରେସିପି ମୋର, ମୁଁ ଯେମିତି ସେୟାର କଲି, କେମିତି ଲାଗିଲା ଆପଣଙ୍କୁ କହିବେ। ଆଜି ପେଶାଣରେ କାଲି ବି ବାଟିକି କରିଥିଲି, ଏଇ ଯେଉଁ ଶିଳରେ ଆମର, ସରି, ପେଶାଣ କହିଲି, ଶିଳରେ, ସେଇଥିରେ ବି କାଲି ବି ବାଟି କରିଥିଲି ଶିରା, ସରି, ଜିରା ସୋରିଷ। ଆଜି ବି ସେମିତି କରିଛି। କିନ୍ତୁ କାହିଁକିନା ଏତେ ଛୋଟ, ଏତେ ଅଳ୍ପ ଅଳ୍ପ ନା ହୁଏନି ଗ୍ରାଇଣ୍ଡରରେ, ମୁଣ୍ଡ ବଥା ହେଇଯାଏ। ସବୁଠୁ ବେଷ୍ଟ ଆମର ଶିଳ କାମ ଦିଏ ବା ଶିଳର ଆଇଟମ୍ ନା ନ୍ୟାଚୁରାଲି ଯେତିକି ଥାଏ ଭଲ ଲାଗେ, କିନ୍ତୁ ଅଳସ। ତ କପଡ଼ା ଗୁଡ଼ା ବି ପଡ଼ିଛି, ତାକୁ ୱାସିଂ ମେସିନ୍ରେ ପକାଇଦେବି। ଆଉ ତାପରେ ସରିଯିବ ଆଜିର କାମ। ସେ ଖାଇସାରିଲା ପରେ ସବୁ ବହୁତ ସାରା ବାସନ ଯେମିତି ସଜେଇକି ଛୋଟ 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 ଗିନାରେ ରଖିଥିଲି ନା, ସେଇଟାକୁ ବି ବହୁତ ସାରା ବାହାରିଛି ଏବେ।
ଆଉ ଦହି ପକେଇଲେ କି ଆହୁରି? ଆମକୁ ବହୁତ ଖଟା ପସନ୍ଦ, ଖାଇବେ ତ ଖାଇବେ ଖଟା ଜମାରୁ। ସେଥିପାଇଁ ନା ମୁଁ ଭାତ ରୋଷେଇ କରିକିନା ଦହି ପଖାଳ ଯେତେବେଳେ ଛୁଙ୍କ ଦେଲି, ସେଇଥିରେ ଫୁଟଣ କିଛି ନୁହଁ, ସେଥିରେ ମେର୍ସିଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଫ୍ଲେଭର୍ ଦେଉଛି, ତାର ଦେଉଛି। ସେଇଟା ମୁଁ ଫ୍ରିଜରେ ରଖିଦେଇଥିଲି, ନହେଲେ ମୋତେ ଏବେ ଶୁଣିବାକୁ ପଡ଼ିଥାନ୍ତା। ଗରମ ପଖାଳ କେବେ ବି ସେ ଖାଆନ୍ତିନି। ଯେଉଁ ପ୍ରକାର ଗରମ ହେଉଛି ନା, ସେ ଯେଉଁ ପ୍ରକାର ଆସିଲେ କିଏ ବି ଖାଇବାକୁ ପସନ୍ଦ କରିନଥାନ୍ତେ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିବି। ଆଉ ମୋତେ କେମିତି ଲାଗିଲା ଆଜିର ରେସିପି, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। ପୁଣି ଥରେ ପଖାଳ ଦିବସ ଆପଣମାନଙ୍କୁ। Bye, take care, see in my next video.